ସହରଠାରୁ ପୁରପଲ୍ଲୀରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ଡୁଙ୍ଗୁରି ସାହିଠାରେ ଲୁହାକାନୀ ସାର୍ବଜନୀନ ପୂଜା କମିଟି ତରଫରୁ ପୂଜା ଅନୁଷ୍ଠିତ ହୋଇଥିଲା। 1973 ମସିହାରୁ ଏହି ପୂଜାର ପ୍ରଥମ କରିଥିବା ସଭାପତି ମାଟୁରାମ ମାଝୀ ଓ ସମ୍ପାଦକ ସ୍ୱର୍ଗତ ରମାକାନ୍ତ ମହାନ୍ତଙ୍କ ଦ୍ୱାରା ଆରମ୍ଭ ହୋଇ ଉତ୍ସାହ ଓ ଉଦ୍ଦୀପନା ସହକାରେ ଏହି ପୂଜା ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରିଥିବାରୁ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଗୋଲ୍ଡେନ୍ ଜୁବୁଲି ପାଳନ ସହିତ ମହା ଧୁମଧାମରେ ପାଳିତ କରିଛନ୍ତି। ଏହି ଅବସରରେ ରାତ୍ରି ମନୋରଞ୍ଜନ ପାଇଁ ସାଂସ୍କୃତିକ ଛଉ ନୃତ୍ୟ ପ୍ରତିଷ୍ଠାନ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଲ୍ ଇଣ୍ଡିଆ ଚାମ୍ପିୟନ ହୋଇଥିବା ଛଉ କଳାକାର ରାଜକାପୁର ମହାନ୍ତ ଯୋଗ ଦେଇଥିବା ବେଳେ ନୃତ୍ୟଗୁରୁ ସୁସେନ ମହାନ୍ତ, ବାଦ୍ୟଗୁରୁ ସୁରେନ୍ଦ୍ର ସୋରେନ, ଧମସାଗୁରୁ ବୁଦ୍ଧେଶ୍ୱର ମହାନ୍ତ, ବୈଦ୍ୟନାଥ ଗୁନିଆ ଓ କର୍ଣ୍ଣ ମହାନ୍ତ ଉପସ୍ଥିତ ରହି ଅନୁଷ୍ଠାନର 42 ଜଣ କଳାକାରଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ଗୋଲ୍ଡେନ୍ ଜୁବଲି ଉତ୍ସବରେ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିବା ସହିତ ରାତ୍ରର ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ସେହିପରି ବିଶୋଇ ବ୍ଲକ ଅଧୀନସ୍ଥ ଲୁହାକାନୀ, ନୂଆଗାଁ, ପାନପୋଷି, କାଦପାଣି, ବାଢ଼ୁଣିଆ, କଲୋନୀ ସାହି, ମାଣିଚ, ବିଶୋଇ ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।